ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଯୋଗଦେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତ ମଣ୍ଡଳୀ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ସେବାୟତଙ୍କର ଏକ ପ୍ରତିନିଧି ଦଳ ଆଜି ନବୀନ ନିବାସ ଆସିଥିଲେ। ପୁରୀ ରଥଯାତ୍ରା ଦେଖିଯିବାକୁ ନବୀନ ପଟ୍ଟନାୟକଙ୍କୁ ସେମାନେ ଅନୁରୋଧ କରିଥିଲେ। ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ରଥଯାତ୍ରା ବେଳେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରଥ ଟାଣିବେ। ସେବାୟତଙ୍କ ସହିତ ନବୀନ ପଟ୍ଟନାୟକ ବେଶ କିଛି ସମୟ କଥାବାର୍ତ୍ତା ବି କରିଥିଲେ।
ମହାପ୍ରଭୁଙ୍କର ଘୋଷଯାତ୍ରା ନିମନ୍ତେ ଏ ବିରାଟ ଏ ଯେଉଁ ଉତ୍ସବ ହେଉଛି, ଏଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ 24 ବର୍ଷ ହେଲା ପାଇଥିଲୁ, ତାଙ୍କ ଖୁସିରେ ଆମେ ସେ ପ୍ରତିବର୍ଷ ଏଇ ଘୋଷଯାତ୍ରାରେ ଯାଆନ୍ତି ମନ୍ଦିରକୁ, ଖୁସିର ସହିତ ଆମ ସହିତ ବସନ୍ତି, ଉଠନ୍ତି ଏବଂ ଦେଖନ୍ତି। ସେଥିପାଇଁ ତାକୁ ଆମେ ନିମନ୍ତ୍ରଣ କରିବା ପାଇଁ ଆସିଥିଲୁ, ଆମେ ପ୍ରାୟ ସେବାୟତ ଭାଇମାନେ ସମସ୍ତେ। ତେଣୁ ଆମେ ପୁଣି ଥରେ ତାଙ୍କୁ କହିଲୁ, ସିଏ ବି ନିଜେ ଖୁସିରେ କହିଲେ ମୁଁ ନିଶ୍ଚୟ ଯାଇ ପହଞ୍ଚିବି, ଏଇ ଘୋଷଯାତ୍ରାରେ ସାମିଲ ହେବି, ସବୁ ଭକ୍ତମାନଙ୍କ ସହିତ ସମସ୍ତଙ୍କ ସହିତ ସାମିଲ ହେଇକି ରହିବି।
ସମସ୍ତ ସେବାୟତ ପ୍ରତିନିଧିମାନେ, ସେବାୟତମାନେ ଆମେ ଆସିଥିଲୁ ନବୀନ ପଟ୍ଟନାୟକଙ୍କ ପାଖକୁ, ତାଙ୍କୁ ନିମନ୍ତ୍ରଣ କଲୁ। ଆଲୋଚନା ମଧ୍ୟ ସେ ଆମ ସାଙ୍ଗରେ କଲେ। ଦୀର୍ଘ 25 ବର୍ଷ କାଳ ସେ ଯେଉଁ ଅଭିଜ୍ଞତା ତାଙ୍କର ଥିଲା ସେ ବି ତାକୁ କହିଲେ ଏବଂ ତାଙ୍କୁ ଆମେ ବି ନିମନ୍ତ୍ରଣ କଲୁ, ଚଳିତ ରଥଯାତ୍ରାରେ ଉପସ୍ଥିତ ରହିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ। ସେ ବି ପ୍ରତିଶ୍ରୁତିବଦ୍ଧ ହେଲେ ଯେ ନିଶ୍ଚିତ ଯାଇ ଆମେ ପହଞ୍ଚିବୁ।
ଆମେ ମହାପ୍ରଭୁଙ୍କର ଘୋଷଯାତ୍ରା, ଚଳିତ ବର୍ଷ ଘୋଷଯାତ୍ରା ନିମନ୍ତେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଆମେ ନିମନ୍ତ୍ରଣ ପାଇଁ ଆସିଥିଲୁ। ଆଜ ସେ ପ୍ରକାଶ କଲେ ଆମ ପାଖରେ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହେବେ ଏବଂ ରଥଯାତ୍ରାକୁ ସରସ ସୁନ୍ଦର କରାଇବେ ଏବଂ ସମସ୍ତ ସହଯୋଗ କରିବାକୁ ଆମକୁ କହିଛନ୍ତି।
ଆମର ଯାହା ସବୁ ତାଙ୍କର ଅଭିଜ୍ଞତା ଥିଲା, ଆମେ ତାଙ୍କୁ ପଚାରି କହିଥିଲୁ ଯେ ଆପଣଙ୍କ ଦ୍ୱାରା ଆମର ବହୁତ କିଛି କାର୍ଯ୍ୟ ହୋଇପାରିଛି, ଆପଣ ଆମ ସହିତ ଅଛନ୍ତି। ଏଇନେ ଆମେ ବି କହୁଛୁ ଆମେ ଆପଣଙ୍କୁ ଛାଡ଼ି ଦେଉନୁ, ଆପଣ ଆମେ ସହିତ ସବୁବେଳେ ମଧ୍ୟ ରହିବେ। ପୁଣି ଭଗବାନ ଅଛନ୍ତି, ଆପଣ ପୁଣି ଆମ ପାଖକୁ ଆସିବେ ଓ ଆପଣ ବି ଯେମିତି ଅଛନ୍ତି ସେମିତି ଆମ ସାଙ୍ଗେ ରହିବେ ଏବଂ ରଥଯାତ୍ରାକୁ ଆସନ୍ତୁ।